ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଳ ଛପର ଝୁମ୍ପୁଡ଼ି ଘରେ କଟୁଥିଲା ନଅ ପରିବାରଙ୍କ ଜୀବନ। କାରଣ ଏମାନେ ହେଉଛନ୍ତି ଭୂମିହୀନ ପରିବାର। କିଏ ବଜାରରେ ଛୋଟମୋଟ ଦୋକାନ କରି ତା ପରିବାର ଚଳାଉଥିଲା ତ ଆଉ କିଏ ମୂଲ ମଜୁରୀ ଲାଗି ପିଲା ଛୁଆଙ୍କ ପେଟକୁ ଆହାର ଗଣ୍ଡାଇ ଦେଉଥିଲା। ସକାଳ ହେଲେ ପେଟ ଚାଖଣ୍ଡକ ପାଇଁ ବିଭିନ୍ନ କାମରେ ବାହାରି ଯାଆନ୍ତି ଏମାନେ। ଆଉ ଦିନ ତମାମ ଅକ୍ଳାନ୍ତ ପରିଶ୍ରମ କରି ଫେରିବା ପରେ ଚାଳିଆ ଘରେ ନିଜର ପିଲା ଛୁଆଙ୍କୁ ଧରି ଶାନ୍ତିରେ ଖାଇ ପିଇ ରୁହନ୍ତି। ଏ ଚିତ୍ର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ତହସିଲ ଅଞ୍ଚଳର। ମାର୍ଶାଘାଇ ବଜାରର ଜୁଣ ଛକଠାରେ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଯୋଜନା ପ୍ରସ୍ତୁତି ହେବାବେଳେ ପ୍ରଶାସନମାନଙ୍କ ନଜର ପଡ଼ିଥିଲା ସେହି ସରକାରଙ୍କ ଜାଗା ଉପରେ, ଯେଉଁଠି ବସବାସ କରୁଥିଲେ ଭୂମିହୀନ ନଅ ପରିବାର। ଯେଉଁଠି ଏହି ଭୂମିହୀନ ଅସହାୟ ପରିବାରଗୁଡ଼ିକ ମୁଣ୍ଡ ଗୁଞ୍ଜିବା ପାଇଁ ଦୀର୍ଘ ବର୍ଷରୁ ନିଜର ପାରିଶ୍ରମିକ ଅର୍ଥରେ ଛୋଟ ଛୋଟ ଝୁମ୍ପୁଡ଼ି ଚାଳିଆ ଘର କରି ଆଶ୍ରୟ ନେଇଥିଲେ। ପ୍ରଶାସନର ବୁଲଡୋଜର ସେମାନଙ୍କ ଘର ଭାଙ୍ଗିବା ପରେ ବେସାହାରା ହୋଇଥିବା ଏହି ମଣିଷମାନଙ୍କୁ ପ୍ରଶାସନ ପକ୍ଷରୁ ନିକଟସ୍ଥ ଚୂଣ ବିଦ୍ୟାଳୟରେ ଥଇଥାନ ପାଇଁ ରଖାଯାଇଥିଲା। ଆଉ ସେହି ବିସ୍ଥାପିତ ପରିବାରଙ୍କୁ ସରକାରଙ୍କ ତରଫରୁ ପଲିଥିନ୍, 3 ଦିନ ପାଇଁ ଖାଇବା ଓ 5000 ଟଙ୍କା ଲେଖା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ହେଲେ ସେଠି ବଞ୍ଚିବା ପାଇଁ ସେମାନେ କିଭଳି ସଂଘର୍ଷ କରୁଛନ୍ତି, ଦେଖିନିଅନ୍ତୁ ଆଉ ଶୁଣି ନିଅନ୍ତୁ ସେମାନେ କ'ଣ କହୁଛନ୍ତି।
ଆଉ ସେ ଆପଣଙ୍କ ପରିଚୟ ଦେବେ।
ଶାନ୍ତିଲତା ବେହେରା।
କ'ଣ ହେଇଛି ଆଜି ଏଭଳିଆ ଜାଗାରେ ଆପଣ ବିସ୍ଥାପିତ ରହିଛନ୍ତି?
ଆମେ ରହିଲୁ ସେଠି ସରକାର ଜାଗା ଉପରେ ରହିଥିଲୁ 50-60 ବର୍ଷ ହେଲାଣି। ତେଣୁକରି ଆମେ ଭୂମି ଆପ୍ଲାଏ କରିଥିଲୁ। ଆମକୁ ଜାଗା ଥଇଥାନ ନ କରି ନୋଟିସ୍ କରାଗଲା। ନୋଟିସ୍ କରିବା ଭିତରେ 3 ଦିନ ଟାଇମ୍ ଦେଲେ। 3 ଦିନରେ ଆମେ 50-60 ବର୍ଷର ଜିନିଷ କେଉଁଠିକି ଉଠେଇବୁ? ଜେସିବି ଆଣି ଘର ସାଙ୍ଗେ ସାଙ୍ଗେ କଲେ ଜିନିଷ ଉଠାଉ, ନହେଲେ ଜେସିବି ତଳେ ସବୁ ମନ୍ଥି ଦେବୁ। ଆମେ ସେଠୁ ଅଳ୍ପ କିଛି ଜିନିଷ ତଥାପି ଉଠେଇକିରି ଚେଷ୍ଟା କଲୁ, ରାସ୍ତା ଉପରେ ରଖିଲୁ। ଘରଟାକୁ ଭାଙ୍ଗି ଭୁଙ୍ଗିକିରି ନିପତ କଲେ। ମୋ ଛେଳି ଗାଈ ଥିଲେ ସେଠି, ମୁଁ ବାହାର କରିନଥିଲି। ତହସିଲଦାର ମହାଶୟ ନିଜେ ବି କହିଲେ, ଗାଈ ଛେଳି ବାହାର କରିଦିଅ ମାଉସୀ, ଜେସିବି କାନ୍ଥ ଭାଙ୍ଗିଲାଣି, ଗୋରୁ ଗାଈ ନଷ୍ଟ ହେଇଯିବେ।
କ'ଣ ହେଇଛି ଆପଣଙ୍କର ଅସୁବିଧା?
ଆମ ଘର ଆଜ୍ଞା ଏଇ ଜୁଣ ଛକରେ ଥିଲା। ବସଷ୍ଟାଣ୍ଡ ହେବ ବୋଲି ଘର ଦ୍ୱାର ଭାଙ୍ଗିଦେଲେ। କିଛି ଜିନିଷପତ୍ର ବାହାର କଲେ ତ ଘର ବାହାର କରିପାରିଲୁ, ଆଉ କିଛି କିଛି ରହିଗଲା। ଏମିତିକି ବହି ପତ୍ର, ଡ୍ରେସ୍ ପଟା କିଛି କିଛି ଆଣିଛୁ, ଆଉ ପ୍ରାୟ ସବୁ ମାଟି ତଳେ ମିଶିଗଲା। ଆମେ କିଏ ସ୍କୁଲ ଯାଇପାରୁଛୁ ନା କିଛି ପଢ଼ି ପାରୁଛୁ। ଏଠି ପରିବେଶ ବି ସେମିତି କିଛି ସୁବିଧା ନାହିଁ ଯେ ଆମେ ପାଠ ପଢ଼ିପାରିବୁ। ଆମକୁ ଦୟାକରି ଜାଗା ଦେଇଦିଅନ୍ତୁ ଏବଂ ପାଠ ପଢ଼ିବାରେ ଟିକେ ସାହାଯ୍ୟ କରନ୍ତୁ।
ଏମାନଙ୍କ ଘର ଭାଙ୍ଗିବା ବେଳେ ପ୍ରଶାସନ 2-3 ଦିନ ଭିତରେ ଥଇଥାନ ବ୍ୟବସ୍ଥା କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପ୍ରତିଶ୍ରୁତି ଧୋକାରେ ପରିଣତ ହେଲା। 15 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଏମାନଙ୍କ ପାଇଁ ସ୍ଥାୟୀ ପ୍ରତିକାର କରିବାରେ ସ୍ଥାନୀୟ ପ୍ରଶାସନ ବିଫଳ ହୋଇଥିବାର ଦେଖିବାକୁ ମିଳିଛି। ଯାହାକୁ ନେଇ ସ୍ଥାନୀୟ ତହସିଲଦାର କହିଛନ୍ତି, ବିସ୍ଥାପିତ ଲୋକମାନଙ୍କ ପାଇଁ ନିକଟସ୍ଥ ବାଲିକଷ୍ଟିଠାରେ ଥଇଥାନ ପାଇଁ ଜାଗା ସ୍ଥିର କରାଯାଇଥିଲା, ଯାହାକୁ ସ୍ଥାନୀୟ ଲୋକମାନେ ବିରୋଧ କରିବାରୁ କିଛି ସମସ୍ୟା ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର କିଛି ଦିନ ମଧ୍ୟରେ ସେମାନଙ୍କ ପାଇଁ ଜାଗା ଚିହ୍ନଟ କରାଯାଇ ଥଇଥାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ମାର୍ଶାଘାଇ ତହସିଲଦାର ଶ୍ରୀ ଉମାଶଙ୍କର ବେହେରା।
ଯେଉଁ ଆମ ପ୍ରସ୍ତାବିତ ବସଷ୍ଟାଣ୍ଡ ଜୁଣରେ ହେବାକୁ ଯାଉଛି, ସେଥିପାଇଁ ଆମେ ଯେଉଁ ଏଭିକ୍ସନ୍ କରିଥିଲୁ ତ 9 ଜଣ ଫ୍ୟାମିଲି, ତାଙ୍କୁ ଆମେ ଏବେ ସ୍କୁଲରେ ଗୋଟେ ଜୁଣ ସେ ସ୍କୁଲରେ ରଖିଛୁ। ତାଙ୍କ ପାଇଁ ଆମେ ପାଲ ଦେଇଛୁ। ତାଙ୍କ ପାଇଁ କି 2-3 ଦିନ ତାଙ୍କର ଖାଇବା ବ୍ୟବସ୍ଥା ବି କରିଥିଲୁ। ତାଙ୍କୁ ଆମେ ରେଡ଼୍ କ୍ରସ୍ରୁ ପ୍ରତି ଫ୍ୟାମିଲିକୁ 5000 ଟଙ୍କା ବି ଦିଆଯାଇଛି। ତ ଏବେ ଆମେ ତାଙ୍କୁ ଯେଉଁ ବାଲିକଚଟିରେ, ଆପଣମାନେ ଜାଣିଥିବେ, ଯେଉଁ ଜାଗାକୁ ଆମେ ସ୍ଥିର କରାହେଇଥିଲା ରଖିବା ପାଇଁ, ଯେହେତୁ ସେଠି ଗ୍ରାମବାସୀମାନେ ଟିକେ ତାକୁ ବିରୋଧ କରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଟିକେ କିଛି ଅଲ୍ଟରନେଟ୍ ଜାଗା ଏବେ ଆମ ଆର୍ଆଇକି ଯାଇକି ଆଉ ସୁପରଭାଇଜର ସେମାନେ ଦେଖୁଛନ୍ତି। ଯଦି ଠିକ୍ ଜାଗା ଆମକୁ ମିଳିଲା ପରେ ଆମେ ତାଙ୍କୁ ତୁରନ୍ତ ସେଠି ଥଇଥାନ କରିବୁ।
ସେଠି 7-8 ଜଣ ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେମାନଙ୍କର କିଛି ବହିପତ୍ର ମଧ୍ୟ ନଷ୍ଟ ହେଇଛି, ତାଙ୍କୁ ପଢ଼ିବା ପାଇଁ ମଧ୍ୟ ଅସୁବିଧା ହେଉଛି। ତା ପାଇଁ କିଛି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇପାରିବ?
ଆମେ ପ୍ରଶାସନ ତରଫରୁ ସେଥିପାଇଁ ଅତି ମିନିମମ୍ 5000 ପ୍ରତି ଫ୍ୟାମିଲିକୁ ଆମେ ଦେଇଛୁ। ଆଉ ବାକି ଯଦି କିଛି ଅସୁବିଧା ଅଛି, ଆମେ ତାଙ୍କୁ ଇମିଡ଼ିଏଟଲି ଧ୍ୟାନ ଦେବୁ।
ଦେବେ।
ଭଜନ ଦାସ।
କ'ଣ କହିବେ, ଏଠି ଯେଉଁ ରହିଛନ୍ତି, କେମିତି ରହୁଛନ୍ତି?
ରହିଛୁ ତ ସାର୍, ପୁରା ଏକାଥରେ ଏଇ ପାଣି ଆବର୍ଜନା ଭିତରେ ଆମକୁ ଛାଡ଼ିଛନ୍ତି ଆଣି, ଆମେ ଏଇଠି ରହିଛୁ। କିନ୍ତୁ ଆମେ ତ କୁଆଡ଼େ କାମକୁ ଯାଇପାରୁନୁ। ଏଇଠି ବନ୍ଧା ହେଲା ଭଳିଆ, ଗୋଠରେ ବନ୍ଧା ହେଲା ଭଳିଆ ପଡ଼ିକି ରହିଛୁ। ଜିନିଷପତ୍ର ଜଗିବୁ ନା ପିଲାଙ୍କୁ ଜଗିବୁ ନା କାମକୁ ଯିବୁ, ଆମେ କୁଆଡ଼ୁ କିଛି କରିପାରୁନୁ।
ଏମିତି ଅସୁବିଧାରେ ଆମକୁ ପକାଇ ଦେଇଛନ୍ତି, ଆଉ ଆମେ କରିବୁ କ'ଣ? ଏଇଠି ହନ୍ତସନ୍ତ ହେଉଛୁ, ଆଉ କ'ଣ କରିବୁ?
ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ପଢ଼ିବାକୁ ଯାଉଛନ୍ତି ନା ସେମାନେ ଯାଉନାହାନ୍ତି?
ଯାଇପାରୁନାହାନ୍ତି ପଢ଼ିବାକୁ। ସେ ତାଙ୍କର ତ ବହିପତ୍ର ଅଧା ସବୁ ମାଟି ତଳେ ପଶିଗଲା, ଆଉ ଅଧା କିଛି ଆଣିଛନ୍ତି, ସେମିତି ଘରେ ଟିକେ ଟିକେ ପଢ଼ୁଛନ୍ତି। ତଥାପି ସ୍କୁଲ ପଠାଇଲା ବେଳକୁ ସେ ବହି ତାଙ୍କର ଅଧା ଅଛି, ଅଧା ନାହିଁ। ସେଠୁ ମାଡ଼ ସୋଦା ଖାଇକିରି ଆସୁଛନ୍ତି ସ୍କୁଲରୁ। ଏଇଭଳିଆ ହେଉଛି, ଆଉ କ'ଣ କରିବୁ?
ଏଇଟା ପ୍ରଶାସନର ଆକ୍ରୋଶମୂଳକ ମନୋଭାବ ନା ଏଇଟା କ'ଣ ଭାବୁଛନ୍ତି ଆପଣ?
ଏଇଟା ପ୍ରଶାସନର ତାଙ୍କର ଆକ୍ରୋଶ ମନୋଭାବ ଏଇଟା। ଯେହେତୁ ଆମେ ଗରିବ, ସେଥିପାଇଁ ଆମ ପ୍ରତି ଏଇ ରକମ ତାଙ୍କର ନଜର। ଯଦି ଆମେ ଟିକେ ପଇସା ବାଲା ହେଇଥାନ୍ତୁ କି ବଡ଼ ଲୋକିଆ ହେଇଥାନ୍ତୁ, ତାହେଲେ ଆମକୁ ଠିକ୍ ନଜରରେ ଦେଖିଥାନ୍ତେ। ଯେହେତୁ ଆମେ ଗରିବ, ସେଥିପାଇଁ ଆମ ପାଇଁ ଏଇସବୁ କଷ୍ଟଦାୟକ ଇଏ କରୁଛନ୍ତି। ଭୂମିହୀନ, ଆମର ଜାଗା ବାଡ଼ି ନାହିଁ, ଆମେ ରୋଡ଼ କରରେ ପଡ଼ିଛୁ, ସେଥିପାଇଁ ଆମକୁ ଏଇଭଳିଆ କଷ୍ଟ ଦେଉଛନ୍ତି।
କ'ଣ କହିବେ, ଏମାନଙ୍କୁ ଯେଉଁ ଥଇଥାନ ବ୍ୟବସ୍ଥା ନ କରିକି ଏମାନଙ୍କୁ ଯେଉଁ ଏଭଳିଆ ଜାଗାରେ ରଖାଯାଇଛି, ଏ ନେଇ କ'ଣ କହିବେ ଯେହେତୁ ସମାଜସେବୀ ହିସାବରେ?
ଏମାନଙ୍କୁ ତହସିଲଦାର ଗୋଟେ ଜାଗା ଆମକୁ ସବା ପ୍ରଥମେ ଚିହ୍ନେଇଲେ, ବାଲିକଷଟି ମଣିକୁଣ୍ଡା ପଞ୍ଚାୟତର ଜାଗା। ଏଇଟା ହେଉଛି ଜୁଣଜିତ। ଆମେ ସେଠି ଦେଖିଲୁ, ସରପଞ୍ଚ ଗଲା, ମୁଁ ଗଲି, ଆମ ଅବଶ୍ୟ ସେ ଜାଗାକୁ ଦେଖିଲୁ। ଜାଗା ଦେଖେଇଲେ ଭଙ୍ଗା ହେବାର ପୂର୍ବ ଦିନ 4ଟା ବେଳେ। ସେଠୁ ଆମେ ଯାଇ ସେ ଜାଗାରେ ଯାଇକିରି ଜିନିଷପତ୍ର ଅଳ୍ପ ଭାଙ୍ଗିକିରି କିଛି ନେଲା ବେଳକୁ ତାଙ୍କ ଗାଁ ବାଲା ଅବରୋଧ କଲେ, ଛାଡ଼ିଲେନି, ମନା କଲେ, ଆମେ ଜାଗା ସେଠି ଦେବୁ, ଦେଇପାରିବୁନି। ତାପରେ ତହସିଲଦାରଙ୍କୁ ଆମେ ଯେତେବେଳେ ଆସି ଜଣେଇଲୁ, ତହସିଲଦାର କହିଲେ ଯେ ଜାଗା ଆମେ 2 ଦିନ ଭିତରେ କରିଦେବୁ। ଏ ଜାଗାରେ ଆମ ଜିନିଷପତ୍ର ପୁଣି ସେଠୁ ନେଇଥିଲୁ, ତାକୁ ଫେରେଇ ଆଣିଲୁ। ଜିନିଷପତ୍ର ଆଣିକିରି ଆମେ ଆମ ଯେଉଁଠି ଯାଇ ଥିଲୁ ସେଠି ରଖିଲୁ, ରହିଲା। ଯେତେବେଳେ ଭାଙ୍ଗିଲେ, ମୁଁ କହିଲି ଆଜ୍ଞା ଭାଙ୍ଗିଲେ ପୁଣି ଏ ଜିନିଷପତ୍ର କେଉଁଠୁ ରହିବ? ବର୍ଷା ଘଡ଼ଘଡ଼ି ଯେଉଁ ପ୍ରକାର ପାଲ ଘୋଡ଼େଇଛୁ, ପାଲ ଉପରେ ଜେସିବି ଚଢ଼େଇଲେ ଘର ଭାଙ୍ଗିଲା ବେଳେ ଆମେ ଆଗେ ଆମ ହାତରେ ଆମେ କାନ୍ଥ ଭାଙ୍ଗିଦେଲୁ। ଆମେ କହିଲି ଛପରଟି ଆଜ୍ଞା ଥାଉ, ଛପରଟି ଥାଉ, ଅନ୍ୟ ଗୁଡ଼ା ଭାଙ୍ଗି ଦେଉଛୁ, ଆମର ଜିନିଷପତ୍ର ଧୀରେ ସୁସ୍ଥେ ନେବୁ। ଅନ୍ୟମାନଙ୍କର ବି ସେମିତି ଥିଲା।
ସପୋର୍ଟ କରୁନି ପ୍ରଶାସନଙ୍କ କତିରେ ଆମେ ହାତ ଯୋଡ଼ୁଛୁ। ଆମେ ଭୂମିହୀନତା, ଆମେ ନ ପରିବାର ଏଠି ପଡ଼ି ରହିଛୁ। ଯେତେ ଜଲ୍ଦି ଆମର ବୁଝନ୍ତୁ। ଆମ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି। କ'ଣ ଏମିତି ସବୁଦିନ ମୂର୍ଖ ହେଇଯିବେ? ଖାତାପତ୍ର ପିଲାମାନଙ୍କର ତ ହଜି ହଜି ଗଲା। ଖାତାପତ୍ର କତୁରୁ, ଜିନିଷପତ୍ର କତୁରୁ ବହୁତ ଜିନିଷ ଆମର ନଷ୍ଟ ହେଇଗଲା। ତାକୁ ସବୁ ଆମେ କରିପାରିବୁ? ଭୂମିହୀନ ଲୋକ ଆମେ, ଖଟିଖିଆ ମଜୁରିଆ, ଦିନକୁ 300 ଟଙ୍କାରେ ଆମ ପେଟ ପୋଷିବୁ ନା ପିଲାଙ୍କୁ ଅନେଇବୁ? କ'ଣ କରିପାରିବୁ ଆମେ? କାମ ଧନ୍ଦାକୁ ଯାଇପାରୁନୁ। ଆସିକି 13-14 ଦିନ ହେଲାଣି। କ'ଣ କରୁଛନ୍ତି? ଆମ କଥା କାହିଁକି ବୁଝୁନାହାନ୍ତି? ତାର ନିୟମ ଅଛି, 7 ଦିନ କି 4 ଦିନ ଭିତରେ ତହସିଲଦାର କହିଥିଲେ ତମକୁ ଆମେ ଥଇଥାନ
ଆଗାମୀ ଦିନରେ ଯଦି ନ ଶୁଣନ୍ତି କ'ଣ କରିବେ?
କ'ଣ କରିବୁ? ସିଧା ଯିବୁ, ଧାନ ଖାଇବୁ, ଶୋଇବୁ, ଆଉ କ'ଣ କରିବୁ? ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଆମ ଜୀବନ ରଖିବା କି ମାରିବେ ସେଟା ମୁଖ୍ୟମନ୍ତ୍ରୀଙ୍କର ବିଚାର। ଭାଙ୍ଗି ଦେବା ପରେ ଆମକୁ ସେଠୁ ଆଣିକିରି ସ୍କୁଲ ଘରେ ରଖିଚିନି। ଯଦି ରଖିଚିନି, ଏଠି ନାଳ ନର୍ଦ୍ଦମାରେ ଆମ ପିଲାଙ୍କ ଦେହ ମୁଣ୍ଡ ଖରାପ। ତିନି ବକ୍ତ କେବଳ ଦେଇଚିନି ଖାଇବା ପାଇଁକି। 5000 ଟଙ୍କା ସାନ୍ତ୍ୱନା ଦେଇଚିନି, 5000 ଲେଖା ଦେଇଚିନି ଆମକୁ ତହସିଲଦାର। ଏପର୍ଯ୍ୟନ୍ତ ଆମେ ଆସିଲୁଣୁ ଏଠିକି 15-16 ଦିନ ହେଲା, ଏପର୍ଯ୍ୟନ୍ତ ଆଉ କିଛି ବୁଝା ନାହିଁ ନା ସୁଝା ନାହିଁ। କେଉଁଠି ରହିଲେ, କ'ଣ ଖାଇଲେ, କେମିତି ରହିଚିନି, ଗୋରୁ ଗାଈ ଛେଳି ମେଣ୍ଢା ଏସବୁ କୁଆଡ଼େ ଗଲା, ଟିକେ ବି ସହିତ ବୁଝାବୁଝି ନାହିଁ ନା। ଆମକୁ କେଉଁଠି ପୁରା ଜାଗା ଦେବାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନାହାନ୍ତି। କେମିତି ଚଳିବୁ?
କେତେ ପରିବାର ଏଠି ବାସ କରୁଛନ୍ତି?
ଆମେ ରହିଛୁ 9 ପରିବାର। 9 ପରିବାର ଯାକ ମାନେ 2ଟା ରୁମ୍ ଖୋଲା ଯାଇଛି, ଆଉ ବାରଣ୍ଡାରେ ସବୁ ଜିନିଷପତ୍ର ଭଲ ମନ୍ଦ ସବୁ ରହିଛି। ନିଜେ ଦେଖନ୍ତୁ, ଚୁଲି ପାରିକିରି ଯଦି ରୋଷେଇ ଭକ୍ତେ କରି ଖାଇଲେ 2 ଦିନ ଉପାସ ରହୁଛୁ। ବର୍ଷା ଛେଚୁଛି, କେମିତି ଆମେ ଖାଇବୁ? ଏପର୍ଯ୍ୟନ୍ତ ସହିତ ତାଙ୍କର ଦାୟିତ୍ୱ ନାହିଁ।
କ'ଣ ଦାବି ରଖିବେ ଆମ ମାଧ୍ୟମରେ?
ଦାବି ରଖିବୁ କ'ଣ, ଆମକୁ କେଉଁଠି ପୁରା ଜାଗା ଦେଇକି ଥଇଥାନ କଲେ ଆମେ ଟିକେ ଖୁସିରେ ରହିପାରିବୁ। ଆମ ପିଲା ବି ସ୍କୁଲକୁ ଯାଇପାରୁନାହାନ୍ତି, ପାଠୁଆ ପିଲା ଯାକ ସବୁ ଘରେ ମୂର୍ଖ ହେଇଗଲେଣି। କ'ଣ କରିବୁ ଆମେ? କି ବ୍ୟବସ୍ଥା କରିଚିନି ଆମ ପାଇଁ?
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, A1 Odisha.